ଏବେ ସାମ୍ନାକୁ ଆସିଲା ବଡ଼ ଖବର, 3000 କୋଟି ଟଙ୍କାର ବିବାହର ସାକ୍ଷୀ ରହିବ ସାରା ବିଶ୍ୱ। ଜାଣନ୍ତୁ ଅନନ୍ତ ରାଧିକାଙ୍କ ବାହାଘର ଭବ୍ୟ ଆୟୋଜନ ବ୍ୟବସ୍ଥା ବିଷୟରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା ଭବ୍ୟ ଆୟୋଜନ ବିଷୟରେ। ଖାଲି କାର୍ଡ଼ର ଦାମ 7 ଲକ୍ଷ। ସମାଜ ଡିଜିଟାଲ ଡେସ୍କ। ଭାରତର ସବୁଠୁ ବଡ଼ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ କିଛି ଘଣ୍ଟା ମଧ୍ୟରେ ବିବାହର ପରିବର୍ତ୍ତନରେ ବାନ୍ଧି ହେବାକୁ ଯାଉଛନ୍ତି। ସାତ ଫେରା ନେବାକୁ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପାଇଁ ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଇଛି, ଯେଉଁଥିରେ ବଲିଉଡର ଅନେକ ବଡ଼ ବଡ଼ ତାରକାକୁ ଦେଖିବାକୁ ମିଳିବ, ଯେଉଁଥିରେ ଅନେକ ଅନେକ କଳାକାର ଅନ୍ତର୍ଭୁକ୍ତ ଅଛନ୍ତି। ଅନନ୍ତ ରାଧିକାଙ୍କ ବିବାହକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ସୂଚନା ମୁତାବକ, ଏହା ଦୁନିଆର ସବୁଠୁ ମହଙ୍ଗା ବିବାହ ମଧ୍ୟରୁ ଅନ୍ୟତମ। ମୁକେଶ ଅମ୍ବାନୀଙ୍କ ତାଙ୍କ ପୁଅ ଅନନ୍ତ ଏବଂ ବୋହୂ ରାଧିକାଙ୍କ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ଇତିମଧ୍ୟରେ ଏହି ଭବ୍ୟ ବିବାହ ଖର୍ଚ୍ଚ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାହା କୁହାଯାଇଛି। ଅମ୍ବାନୀଙ୍କ ପରିବାର ପକ୍ଷରୁ ପଠାଯାଇଥିବା ନିମନ୍ତ୍ରଣ କାର୍ଡ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ସେହିପରି ଅନନ୍ତ ଓ ରାଧିକାଙ୍କ ପାକ୍ ବିବାହ ଉତ୍ସବର ମୋଟ ଖର୍ଚ୍ଚ ପ୍ରାୟ 1000 କୋଟି ଟଙ୍କା ବୋଲି ଅନନ୍ତ ଅମ୍ବାନୀଙ୍କର ବାହାଘରରେ ଖର୍ଚ୍ଚ ହେଉଛି ବୋଲି ଆକଳନ କରାଯାଇଛି। ଦ୍ୱିତୀୟ ପାକ୍ ବିବାହ ଉତ୍ସବରେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସୂଚନା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଯଦି ଆମେ ବିବାହ ରୀତିନୀତି ହିସାବରେ କରିବାକୁ ଚାହୁଁଛନ୍ତି ଏବଂ ପରବର୍ତ୍ତୀ ନୀତିଦିନିଆ ଉତ୍ସବ ବିଷୟରେ କହିବା ପରେ, ଅମ୍ବାନୀ ପରିବାର ଅନନ୍ତଙ୍କ ବିବାହ ପରେ 3000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଅମ୍ବାନୀ ପରିବାରର ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ପାର୍କ ବିବାହ ଉତ୍ସବ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ଜାମନଗରରେ ଏହି ସମାରୋହ ଆୟୋଜନ ଦେଖିବାକୁ ମିଳିଛି। ଏଥିରେ ବଲିଉଡର ହଲିଉଡ ପର୍ଯ୍ୟନ୍ତ ତାରକାମାନେ ଅଂଶଗ୍ରହଣ କରିଥିଲେ ଏବଂ ନିଜ ପ୍ରଦର୍ଶକ ଏହି ପାର୍ଟିରେ ଚାନ୍ଦ ଚାନ୍ଦ ଲଗାଇଥିଲେ। ଏ ସୂଚନା ମଧ୍ୟ ରହିଛି ଯେ ସମାରୋହ ସମୟରେ ଜାମନଗର ପ୍ରାୟ 350ରୁ ଅଧିକ ବିମାନ ଯିବା ଆସିବା ପାଇଁ କେବଳ ବ୍ୟବସ୍ଥା କରାଯାଇଥିଲା। ଏତିକି ନୁହେଁ, ଅତିଥିମାନଙ୍କ ଯାତ୍ରା ପାଇଁ ଖର୍ଚ୍ଚ ମଧ୍ୟ ଅମ୍ବାନୀଙ୍କ ପରିବାର ବହନ କରିଥିଲେ। ଅନନ୍ତ ଅମ୍ବାନୀଙ୍କ ଦ୍ୱିତୀୟ ପାକ୍ ବିବାହ ସମାରୋହ ଇଟାଲୀରେ ଆୟୋଜିତ ହୋଇଥିଲା। ପାର୍ଟି କ୍ରୁଜ୍ ବିଳାସପୂର୍ଣ୍ଣ ଜାହାଜରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ମନୋରଞ୍ଜନ ଏବଂ ବ୍ୟବସାୟ ଜଗତର ପ୍ରସିଦ୍ଧ ବ୍ୟକ୍ତିତ୍ୱମାନେ ସାମିଲ ହୋଇଥିଲେ। ଅମ୍ବାନୀଙ୍କ ପରିବାର ଏବଂ ଅତିଥିମାନଙ୍କର 10ଟି ଚାର୍ଟର ଫ୍ଲାଇଟ୍ ବୁକ୍ କରିଥିଲେ। ଏଥିସହ ସେମାନଙ୍କ ସୁବିଧାକୁ ଧ୍ୟାନରେ ରଖି 12ଟି ଘରୋଇ ବିମାନର ବ୍ୟବସ୍ଥା କରାଯାଇଥିଲା। 150ରୁ ଅଧିକ ବିଳାସପୂର୍ଣ୍ଣ ଗାଡ଼ିରେ ଅତିଥିମାନେ ଯିବା ଆସିବା କରୁଥିଲେ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଇଟାଲୀରେ ଆୟୋଜିତ ଏହି ସମାରୋହ ପାଇଁ ଅମ୍ବାନୀଙ୍କ ପରିବାର ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏହିଭଳି ଅନନ୍ତ ଓ ରାଧିକା ପାକ୍ ଉତ୍ସବରେ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ସେହିପରି ସୂଚନା ଅନୁସାରେ, ଅମ୍ବାନୀଙ୍କ ପରିବାରର ବିବାହ ଉତ୍ସବରେ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି ସାନ ପୁଅଙ୍କ ବାହାଘରରେ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତେଣୁ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହରେ ମୋଟ ବଜେଟ୍ ପ୍ରାୟ 3000 କୋଟି ଟଙ୍କା ହେବ। ଏହିପରି ଭାବେ